ମୃତ ହାତୀ କନ୍ଦେଇଦେଲା ମହିଳାମାନଙ୍କୁ। ଜଙ୍ଗଲରେ ବୁଲୁଥିଲା ବେଳେ ଭୟଭୀତ ଥିଲେ ଗ୍ରାମବାସୀ। ହେଲେ ସେ କାହାର ଅନିଷ୍ଟ କରୁନଥିଲା। ଜଙ୍ଗଲରେ ନିଜର ଖାଦ୍ୟ ସଂଗ୍ରହ କରି ସାରା ଜଙ୍ଗଲକୁ ନିଜର କରିଦେଇଥିଲା। ଯିବା ଆସିବା କରୁଥିବା ଲୋକଙ୍କୁ କିଛି କ୍ଷତି କରୁନଥିଲା। ଗାଁ ଭିତରକୁ ବି ପଶୁନଥିଲା ସେ। ତାକୁ ଲକ୍ଷ୍ମୀ ବୋଲି ଡାକୁଥିଲେ ଲୋକେ। ଗତ କିଛି ଦିନ ଧରି ଲକ୍ଷ୍ମୀ ଅସୁସ୍ଥ ହୋଇପଡ଼ିଥିଲା। ଅସୁସ୍ଥ ଅବସ୍ଥାରେ ବନ୍ଧ ଭିତରେ ଛିଡ଼ା ହୋଇ ହୋଇ ମରିଗଲା ମାଇ ହାତୀ ଲକ୍ଷ୍ମୀ। କୁଲଡିହା ଅଭୟାରଣ୍ୟ ମଙ୍ଗଳପୁଟ ପିଟ୍ ଜାତପଦା ଜଙ୍ଗଲର ମଙ୍ଗଳାବନ୍ଧ ଭିତରେ କାଦୁଅରେ ଲକ୍ଷ୍ମୀ ଫସିଯାଇଥିଲା। ତାକୁ କାଦୁଅରୁ ବାହାର କରିବା ଲାଗି ବନ ବିଭାଗ ଉଦ୍ୟମ ଜାରି ରଖିଥିଲେ। ଶେଷରେ ଫେଲ୍ ମାରିଲା ବନ ବିଭାଗ। ପାଣି ଭିତରେ ହିଁ ମରିଗଲା ଲକ୍ଷ୍ମୀ। ମୃତ ହାତୀକୁ ପାଣିରୁ ବାହାର କରି ବ୍ୟବଚ୍ଛେଦ ପରେ ପୋତିବା ସମୟରେ ଦେଖିବାକୁ ମିଳିଥିଲା ଅଭାବନୀୟ ଦୃଶ୍ୟ। ସ୍ଥାନୀୟ ମହିଳାମାନେ କାନ୍ଦି କାନ୍ଦି ମୃତ ଲକ୍ଷ୍ମୀକୁ ପୂଜା କରିବାକୁ ଜିଦ୍ ଧରିଥିଲେ। ଶେଷରେ ବନ ବିଭାଗ ଅଧିକାରୀ ଅନୁମତି ଦେବା ପରେ ମହିଳାମାନେ ପୂଜା କରି ଭୋ ଭୋ ହେଇ କାନ୍ଦିଥିଲେ। ହିଂସ୍ର ଜୀବ ହେଲେ ବି ତା ପ୍ରତି ସମସ୍ତଙ୍କ ଭଲ ପାଇବା ଦେଖି ଉପସ୍ଥିତ ଲୋକଙ୍କ ଆଖିରେ ବି ଲୁହ ଜକେଇ ଆସିଥିଲା। Bureau report, Gitanjali news.